ଦେଶରେ କମୁଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଉଛି କେରଳ ଓ ମିଜୋରାମ। 297 ଜିଲ୍ଲାରେ 10% ଉପରେ ପଜିଟିଭ୍ ହାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନିଙ୍କ ପୁତୁରା ଗିରଫ। ବେଆଇନ ବାଲି ଖନନ ଅଭିଯୋଗରେ ଗିରଫ କଲା ଇଡି। ଭୂପିନ୍ଦର ସିଂ ହନିଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରଥଯାତ୍ରା ପାଇଁ ଦଶପଲ୍ଲା ବନାଞ୍ଚଳରୁ ଶ୍ରୀକ୍ଷେତ୍ର ଗଲା ପ୍ରଥମ ରଥକାଠ। ତିନୋଟି ଗାଡ଼ିରେ ପଠାଗଲା 63 ଖଣ୍ଡ କାଠ। ଶ୍ରୀପଞ୍ଚମୀରେ ରଥଖଳାରେ ରଥ ନିର୍ମାଣ ପାଇଁ ହେବ ଅନୁକୂଳ ପୂଜାର୍ଚ୍ଚନା। ଭୋଟ ଦେବାକୁ ସଂଘର୍ଷ, ପାହାଡ଼ ଚଢ଼ି 9 କିଲୋମିଟର ଗଲେ ମତଦାନ କରୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ବୋଡ଼ାଦରିଂ ଗାଁରୁ ଆସିଲା ଭୋଟ ପାଇଁ ସଂଘର୍ଷର ଦୃଶ୍ୟ। ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।